ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଏସ୍ବିଆର୍ ଚ୍ୟାନେଲକୁ, ସ୍ୱାଗତ କରୁଛି ଓଡ଼ିଆ ମଞ୍ଚକୁ। ଓଡ଼ିଆ ମଞ୍ଚ କ'ଣ? ଆପଣ ଷ୍ଟୁଡ଼ିଓ ଏସ୍ବିଆର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ସେଥିରେ ଯେଉଁ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟରେ ଦେଖିବେ ଏବେଠାରୁ ଓଡ଼ିଆ ମଞ୍ଚ ଲେଖା ହେଇକି ଆସିଥିବ। ଯାହାପରେ ଆପଣ କ୍ଲିକ୍ କଲେ ଏବେଠାରୁ କଣ୍ଟିନ୍ୟୁ ସେଥିରେ ଅଲ୍ ଓଭର୍ ଓଡ଼ିଶାର ଯେତେ ନାଟ୍ୟ ସଂସ୍ଥାମାନ ଅଛି, ଯେଉଁ ନାଟ୍ୟ ସଂସ୍ଥା ଓଡ଼ିଶା ନାଟ୍ୟ ସଂଘ ସହିତ ଜଡ଼ିତ ଅଛନ୍ତି, ପାଖାପାଖି 150 ନାଟକ ଟିମ୍, ତାଙ୍କର ମୋମେଣ୍ଟସ୍, ସେମାନେ କ'ଣ କରୁଛନ୍ତି, ତାଙ୍କର ୱାର୍କସପ୍ କେତେବେଳେ ହେଉଛି, ତାଙ୍କର ନାଟକ କେଉଁଠି ହେଉଛି, ସେ ଓଡ଼ିଶା ଭିତରେ ହଉ, ଓଡ଼ିଶା ବାହାରେ ହଉ, କେଉଁଠି ବି ସେମାନେ ଇଣ୍ଡିଆ ବାହାରେ ବି ହଉ, କେଉଁଠି ବି ସେମାନେ ନାଟକ କରୁଛନ୍ତି, କ'ଣ କ'ଣ ସେମାନେ କରୁଛନ୍ତି, କ'ଣ ମୋମେଣ୍ଟସ୍ ତାଙ୍କର ଅଛି, ସବୁ ଜିନିଷର ଅପଡେଟ୍ ଆପଣ ପାଇବେ। ଓଡ଼ିଆ ମଞ୍ଚର ପ୍ରଥମ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। 2 ଡିସେମ୍ବର ଓ 3 ଡିସେମ୍ବର ହେବାକୁ ଯାଉଛି ନାଟକ ଚତୁରା କାହାର। ନାଟ୍ୟ ସଂସ୍ଥା ଭୁବନେଶ୍ୱରର ମୁକ୍ତି ଗ୍ରୁପ୍। ମୂଳ ରଚନା କାର୍ଲୋ ଗୋଲଦୋନି, ଅନୁସୂଚକ ଶକ୍ତି ମହାନ୍ତି, ନିର୍ଦ୍ଦେଶକ ସୂର୍ଯ୍ୟ ମହାନ୍ତି। ସ୍ଥାନ ରବୀନ୍ଦ୍ର ମଣ୍ଡପ। ସମୟ ଠିକ୍ ସନ୍ଧ୍ୟା 7:15। 3ରୁ 5 ଡିସେମ୍ବରରେ ହେବାକୁ ଯାଉଛି ନାଟ୍ୟ ମହୋତ୍ସବ ନୟାଗଡ଼। ଆସନ୍ତୁ, ନାଟକ ଦେଖନ୍ତୁ, ନାଟକକୁ ଭଲ ପାଆନ୍ତୁ। ଆୟୋଜକ ମଞ୍ଚାୟନ ନୟାଗଡ଼। କାର୍ଯ୍ୟସୂଚୀ: 3 ଡିସେମ୍ବର ନାଟ୍ୟ ସଂସ୍ଥା ରାଗେଶ୍ରୀ ନିଲୟମ, ନାଟକ ରିଲେ ରେସ୍, ନୟାଗଡ଼, ନିର୍ଦ୍ଦେଶକ ଶରତ ଚନ୍ଦ୍ର ଆଚାର୍ଯ୍ୟ। 4 ଡିସେମ୍ବର ନାଟ୍ୟ ସଂସ୍ଥା ଜୀବନରେଖା ଭୁବନେଶ୍ୱର, ନାଟକ ଆଧେ ଅଧୁରେ, ନିର୍ଦ୍ଦେଶକ ଅଭିନ୍ନ ରାଉତରାୟ। 5 ଡିସେମ୍ବର ନାଟକ ସଂସ୍ଥା ଶତାବ୍ଦୀର କଳାକାର ଭୁବନେଶ୍ୱର, ନାଟକ ବାଞ୍ଛାର ବଗିଚା, ନିର୍ଦ୍ଦେଶକ ଦର୍ପନାରାୟଣ ସେଠୀ। ଆସନ୍ତୁ, ନାଟକ ଦେଖନ୍ତୁ, ନାଟକରୁ ଶିଖନ୍ତୁ ଆଉ ଭଲ ନାଟକ କରନ୍ତୁ। ଯଦି କୌଣସି ନାଟକ ସଂସ୍ଥା ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ଓଡ଼ିଶା ଭିତରେ ଯେକୌଣସି ଡିଷ୍ଟ୍ରିକ୍ଟର ହେଇଥାନ୍ତୁ ନା କାହିଁକି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଅପଡେଟ୍, ଆପଣଙ୍କର ନାଟକ କେତେବେଳେ ହେଉଛି, ଆପଣଙ୍କର ୱାର୍କସପ୍ କେତେବେଳେ ହେଉଛି, ବା ଆପଣଙ୍କ ଏରିଆରେ ଆପଣ ୱାର୍କସପ୍ କରୁଛନ୍ତି, ଆପଣଙ୍କୁ ପିଲା ମିଳୁନାହାନ୍ତି, ଏ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କୁ ଷ୍ଟୁଡ଼ିଓ ଏସ୍ବିଆର୍ ଦେବ। ମୁଁ ନମ୍ବର ସେୟାର କରୁଛି, ଏଇଠି କହିଦେଉଛି, ଡେସ୍କ୍ରିପସନ୍ରେ ବି ନମ୍ବର ଅଛି, 7381255046। ଏ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, କଲ୍ କରନ୍ତୁ, କ'ଣ କରିକି କଥା ହେଇପାରିବେ, ଡିଟେଲ୍ସ ଆପଣ ଜାଣିପାରିବେ। ଏଇଭଳି କାର୍ଯ୍ୟକ୍ରମ ହେବା ଦ୍ୱାରା କ'ଣ ହେବ ନା, ଜଣେ ଦର୍ଶକ, ଜଣେ ନାଟ୍ୟକର୍ମୀ ସେ ଜାଣିପାରିବ ଅଲ୍ ଓଭର୍ ଓଡ଼ିଶାରେ କ'ଣ କ'ଣ ହେଉଛି, କେଉଁଠି ନାଟକ ହେଉଛି। ରିସେଣ୍ଟ ଏବେ ଜଣେ ନାଟ୍ୟକର୍ମୀଙ୍କ ପାଖରୁ ଶୁଣିଲି, ସିଏ ଗୋଟେ ଜାଗାକୁ ଯାଇଥିଲେ ବୁଲିବା ପାଇଁ। ଯେତେବେଳେ ଯାଉଛନ୍ତି ବୁଲିବା ପାଇଁ, ସେ ଭାବୁଛନ୍ତି ଏଇ ପାଖାପାଖି କେଉଁଠି ନାଟକ ହେଉଛି, ମୁଁ ଯାଇକି ନାଟକ ଦେଖିଦିଅନ୍ତି। ତ ଖବର କେଉଁଠି ପାଇବେ, କାହାକୁ ପଚାରିବେ? ତ ସେଇଥିପାଇଁ ଏଇଭଳି ବହୁତ କାରଣ ଅଛି, ଗୋଟେ କାରଣ କହିଲି, ବହୁତ କାରଣ ଅଛି ଏ କାର୍ଯ୍ୟକ୍ରମ କରିବା ପାଇଁ। ଯଦି ଆପଣ ଦେଖୁଥାନ୍ତି, ଆପଣ କୌଣସି ନାଟ୍ୟକର୍ମୀ ହେଇଥାନ୍ତୁ, କୌଣସି ଗ୍ରୁପ୍ର ହେଇଥାନ୍ତୁ, ନିହାତି ଭାବରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ବି ଅପଡ଼େଟ୍ ଏଇଥିରେ ଆସିବ। ଆମେ ଚେଷ୍ଟା କରୁଛୁ ଆମ ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ। ଆମେ କଣ୍ଟାକ୍ଟ କରିବା ପୂର୍ବରୁ ଆପଣ ଆମକୁ ବି କଣ୍ଟାକ୍ଟ କଲେ ବହୁତ ଭଲ କଥା। ଯଦି ଆପଣଙ୍କୁ ଏ କାର୍ଯ୍ୟକ୍ରମ ଭଲ ଲାଗୁଛି, ଯଦି ଆପଣଙ୍କୁ ଷ୍ଟୁଡ଼ିଓ ଏସ୍ବିଆର ଏ କାର୍ଯ୍ୟକ୍ରମ ନିହାତି ଭାବରେ ପସନ୍ଦ ହେଉଛି, ନିହାତି ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିହାତି ଭାବରେ କ୍ଲିକ୍ କରନ୍ତୁ। ଆଉ ଗୋଟେ କଥା ମୁଁ କହିଦେଉଛି, ଏ ଚ୍ୟାନେଲରେ ନୂଆ ଆର୍ଟିଷ୍ଟ, ଖାଲି ଆକ୍ଟର ନୁହଁ, ସିଙ୍ଗର, ଡାନ୍ସର, ସିଏ କିଏ ବି ହେଇଥାନ୍ତୁ, ନୂଆ ପ୍ରଡ୍ୟୁସର, ନୂଆ ମ୍ୟୁଜିକ୍ କମ୍ପୋଜର, ସମସ୍ତଙ୍କ ପାଇଁ ଭିଡ଼ିଓ ଆସିବାକୁ ଯାଉଛି। ଏବେ ରିସେଣ୍ଟ ଆକ୍ଟରମାନଙ୍କ ବହୁତ ସାରା ଭିଡ଼ିଓଜ ଆସୁଛି, ସେମାନେ କେମିତି ଶିଖିବେ, କେଉଁଠି ଶିଖିବେ, କାହାକୁ ଦେଖା କରିବେ, ଅଡ଼ିସନ୍ କେମିତି ଦେବେ, ଏଇସବୁ ଅପଡ଼େଟ୍ ସେଥିରେ ଆସୁଛି କଣ୍ଟିନ୍ୟୁ। କେଉଁଠି ଅଡ଼ିସନ୍ ହେଉଛି, କାହାକୁ ଦେଖା କରିବେ, କ'ଣ କ'ଣ ଦରକାର, କ'ଣ କ'ଣ ନ ଦରକାର, କ'ଣ ଶିଖିବା ଦରକାର, କ'ଣ କହିବା ଦରକାର, କେମିତି କହିବା ଦରକାର, କେମିତି ପ୍ରାକ୍ଟିସ୍ କରିବା ଦରକାର, ସବୁର ନଲେଜ ଆପଣଙ୍କୁ ଷ୍ଟୁଡ଼ିଓ ଏସ୍ବିଆର୍ ଦେବ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।